ଭାରତୀୟ ବଜାରରେ ରିଭର ଇଣ୍ଡି ଇ ସ୍କୁଟର ୟୁନିକ୍ ଡିଜାଇନ୍ ସହ ରହିଛି ଅନେକ ଫିଚର୍ସ। ଓଲାକୁ ପଛରେ ପକାଇବ ରିଭର ଇଣ୍ଡି। ସ୍କୁଟର ଚାଳକଙ୍କ ପାଇଁ ଜବରଦସ୍ତ ଖବର। ଭାରତୀୟ ବଜାରରେ ଲଞ୍ଚ ହୋଇଛି ଆଉ ଏକ ଦମଦାର ଇ ସ୍କୁଟର। ଏଥିରେ ଅନେକ ଫିଚର୍ସ ଥିବାବେଳେ କମ୍ପାନୀ ଏହାକୁ ୟୁନିକ୍ ଡିଜାଇନରେ ପ୍ରସ୍ତୁତ କରିଛି। ଭାରତୀୟ ବଜାରରେ ଦମ ଦେଖାଉଥିବା ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ବି ରିଭର ଇଣ୍ଡି ମାତ୍ ଦେବାରେ ସକ୍ଷମ ହେବ ବୋଲି ଆଶା କରାଯାଉଛି। ସେହିପରି ସ୍କୁଟରଟିର ବଡି ଅତ୍ୟନ୍ତ ମଜବୁତ ହୋଇଥିବା ବେଳେ ଏହାର ଲୁକ୍ ମଧ୍ୟ ସ୍ୱତନ୍ତ୍ର। ଅନ୍ୟାନ୍ୟ ସ୍କୁଟର ତୁଳନାରେ ଏହାର ଦାମ କମ୍ ହୋଇଥିବାରୁ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା ଏହାର ବୁକିଂ। ନୂଆ ରିଭର ଇଣ୍ଡିର ଫ୍ରଣ୍ଟ ଏପ୍ରନରେ twin beam full LED headlight ଖଞ୍ଜାଯାଇଛି। ଏଣୁ ସ୍କୁଟରଟି ଭାରତର ଯେକୌଣସି ରାସ୍ତାରେ ଆରାମରେ ଗତି କରିପାରିବ। ସ୍କୁଟରଟିର ଲୁକ୍କୁ ଖାସ୍ ବନାଉଛି ଏହାର ସ୍ୱତନ୍ତ୍ର ବଡି ଡିଜାଇନ୍, ଯାହାଦ୍ୱାରା ରିଭର ଇଣ୍ଡି ମଡେଲଟି ଅତ୍ୟନ୍ତ ପ୍ରଭାବଶାଳୀ ଓ ଦମଦାର ଦେଖାଯାଉଛି। ସେହିପରି ଏହି ମଡେଲଟିରେ smart dual tone colour option ଏହାକୁ ଅତ୍ୟନ୍ତ ସ୍ପୋର୍ଟିଭ୍ ଲୁକ୍ ଦେଇଛି। ଏହାର ସାମ୍ନା ପଟରେ ଖଞ୍ଜାଯାଇଛି 14 ଇଞ୍ଚଯୁକ୍ତ ବଡ଼ ଚକ। ଅନ୍ୟ ସ୍କୁଟର ତୁଳନାରେ ରିଭର ଇଣ୍ଡି ମଡେଲଟିର ଅଣ୍ଡର ସିଟ୍ ଷ୍ଟୋରେଜ୍ ହେଉଛି 43 ଲିଟର। ଏଥିରେ 12 ଲିଟର ଯୁକ୍ତ ଫ୍ରଣ୍ଟ ଗ୍ଲୋଭ୍ ବକ୍ସ ସବୁଠାରୁ ଅଧିକ ଷ୍ଟୋରେଜ୍ କ୍ଷମତା ରହିଛି। ଏହାର ସାଇଡ୍ ପଟରେ ଏକ୍ସକ୍ଲୁସିଭ୍ ଲକ୍ ଓ ଆଣ୍ଡ ଲୋଡ୍ ପୋନିୟର ଷ୍ଟେ ସିଷ୍ଟମ ମଧ୍ୟ ଖଞ୍ଜାଯାଇଛି। ମାତ୍ର 3.9 ସେକେଣ୍ଡରେ ସ୍କୁଟରଟି 40 କିଲୋମିଟର ବେଗ ଛୁଇଁପାରିବ ବୋଲି ଦାବି କରିଛି କମ୍ପାନୀ। ସେହିପରି ଏହାର ଟପ୍ ସ୍ପିଡ୍ ହେଉଛି ଘଣ୍ଟା ପ୍ରତି 90 କିଲୋମିଟର। ଏହା ସହ ରିଭର ଇଣ୍ଡି ଇଲେକ୍ଟ୍ରିକ୍ ସ୍କୁଟରରେ ଥ୍ରୀ ରାଇଡିଂ ମୋଡ୍ ବି ରହିଛି। ଏଥିରେ 4 କିଲୋୱାଟ୍ର ବ୍ୟାଟେରୀ ଖଞ୍ଜାଯାଇଥିବା ବେଳେ ଥରେ ଫୁଲ୍ ଚାର୍ଜ ହେଲେ ଏହି ମଡେଲଟି 120 କିଲୋମିଟର ପର୍ଯ୍ୟନ୍ତ ନୋ ଟେନସନରେ ଯାତ୍ରା କରିପାରିବ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ଷ୍ଟାଣ୍ଡାର୍ଡ ଚାର୍ଜର ଜରିଆରେ ମାତ୍ର 5 ଘଣ୍ଟାରେ ଏହା 80% ଚାର୍ଜ ହୋଇପାରିବ। ଏହାଛଡ଼ା ରିଭର ଇଣ୍ଡି ଇ ସ୍କୁଟରରେ ଡିଜାଇନ୍ ସ୍କ୍ରିନ୍, ଦୁଇଟି ୟୁଏସ୍ବି ଚାର୍ଜ ପୋର୍ଟ ଓ ରିଭର୍ସ ପାର୍କିଂ ଆସିଷ୍ଟ ଭଳି ଫିଚର୍ସ ଖଞ୍ଜାଯାଇଥିବା ବେଳେ ଏହାର ଷ୍ଟାର୍ଟିଂ ମଡେଲର ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି 1,25,000 ଟଙ୍କା, ଯାହାଫଳରେ ଏହି ମଡେଲଟି ବଜାରରେ ଉପଲବ୍ଧ ଥିବା ସବୁ ମଡେଲଗୁଡ଼ିକୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।